ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମିତା ମଲ୍ଲିକ, ସୁକୁନ ଟ୍ରଷ୍ଟର ସମ୍ପାଦିକା ଅଛି। ଇଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର ଇଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆମର। ଆକ୍ଚୁଆଲି ଆମେ ମାଣ୍ଡିଆଟା ଆମର ତ ଶସ୍ୟଜାତୀୟ ଖାଦ୍ୟ। ଏବେ ତ ପ୍ରାୟ ସେଟା ମାନେ କ'ଣ ଲୁଚି ଲୁଚି ଗଲାଣି। ମାଣ୍ଡିଆକୁ କେହି ପସନ୍ଦ କରୁନାହାନ୍ତି। ଯେଉଁମାନେ ମାଣ୍ଡିଆ ଖାଉଥିଲେ ସମସ୍ତେ ଗରିବ ଶ୍ରେଣୀର ବୋଲି ଆଗେ ଧରାଯାଉଥିଲା। କିନ୍ତୁ ଆକ୍ଚୁଆଲି ମାଣ୍ଡିଆକୁ ପ୍ରମୋଟ୍ କରିବା ପାଇଁ ଆମ ଟ୍ରଷ୍ଟର ମୂଳ ଲକ୍ଷ୍ୟ, ସମସ୍ତେ ମାଣ୍ଡିଆ ଖାଆନ୍ତୁ। ମାଣ୍ଡିଆର ବହୁତ ଉପକାରିତା ଅଛି। ସେଇଟାକୁ ଆମେ ସମସ୍ତଙ୍କୁ ଲୋକଲୋଚନ ମୁଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ ଆମର। ସୁକୁନ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ହେଉଛି ମାଣ୍ଡିଆଟାକୁ କେମିତି ପ୍ରମୋଟ୍ କରାଯିବ, କାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଲୋକ ଯେଉଁ ଭାବନା ଥିଲା, ମାନେ ଗରିବ ଲୋକ ଖାଉଥିଲେ, ସେଇ ଭାବନାକୁ ମାନେ ଭଙ୍ଗ କରିବା ପାଇଁ ଏଠି ବି ସମସ୍ତେ ଧନୀ ଗରିବ ସମସ୍ତେ ଖାଇପାରିବେ। ମାଣ୍ଡିଆର ବହୁତ ଉପକାରିତା ଗୁଣ ଅଛି। ଆକ୍ଚୁଆଲି ସେଇଥିପାଇଁ ଆମର ଯେଉଁ ଘରୁ ଯେଉଁ ସ୍ତ୍ରୀ ଲୋକମାନେ ଲୁଚି ଯାଉଛନ୍ତି, ତାଙ୍କର ଯେଉଁ ହାତ ତିଆରି ଏତେ ଜିନିଷ, ସେମାନେ ମିଲେଟ୍ ଉପରେ, ମାନେ ମାଣ୍ଡିଆ ଉପରେ ଏତେ ପ୍ରକାର ଆଇଟମ୍ ହେଇପାରେ, ଯେହେତୁ ସେମାନେ ଘରେ ରହିଯାଉଛନ୍ତି, ତାଙ୍କୁ କେମିତି ପ୍ରୋତ୍ସାହନ ଦେଇକି ଆମେ ଆଗକୁ ଆଣିପାରିବୁ, ଏଇଟା ଆମ ସୁକୁନ ଟ୍ରଷ୍ଟର ମୂଳ ଲକ୍ଷ୍ୟ ରହିଛି। କାରଣ ସେମାନେ ଆଜି ଦେଖନ୍ତୁ ଭେରାଇଟିଟା, ଯେଉଁଟା କି ଯେଉଁ ଆଇଟମ୍ ଆମେ କେହି ଜାଣିନଥିବା କି ଶୁଣିନଥିବା, ମିଲେଟ୍ ଉପରେ ଏତେ ପ୍ରକାର ଆଇଟମ୍ ହେଇପାରିବ, ସେମାନେ ସେଇ ପ୍ରକାର ସବୁ ଆଇଟମ୍ କରିକି ଆଣିଛନ୍ତି ବହୁତ ପ୍ରତିଯୋଗୀ। ସେଥିପାଇଁ ଖୁସି ଲାଗୁଛି।
ମୋ ନାଁ ସୁଭଦ୍ରା ମିଶ୍ର, ସୁକୁନ ଟ୍ରଷ୍ଟର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୂଳ ଲକ୍ଷ୍ୟ ଆମର ହେଉଛି, ଯେହେତୁ ମାଣ୍ଡିଆ ଗୋଟେ ଦେହକୁ ଖାଇଲେ ସେଇଟା ଭଲ, କ୍ଷତିକାରକ କିଛି ନାହିଁ। ତେଣୁକରି ଆମେ ମହିଳାମାନେ ଯେଉଁମାନେ ଘରେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଆମେ ବାହାରକୁ ଆଣୁଛୁ। ମହିଳାମାନଙ୍କୁ କହୁଛୁ, ତୁମେ ମାଣ୍ଡିଆ ଉପରେ ପିଠା ପ୍ରତିଯୋଗିତା ଆମେ ଗୋଟେ ଆଜି କରୁଛୁ। ପ୍ରତିଯୋଗିତା ବହୁତ ଭଲ ଭାବରେ କାହିଁକି କରିବାକୁ ଚାହୁଁଛୁ? ଯେହେତୁ ଆମେ ମାଣ୍ଡିଆ ଉପରେ, ଆପଣ ଜାଣିଛନ୍ତି କେଉଁଠି ମାଣ୍ଡିଆରେ କେକ୍ ହେବା? ଦେଖନ୍ତୁ, ମହିଳାମାନେ ମାଣ୍ଡିଆରେ କେକ୍ କରିଛନ୍ତି, ମାଣ୍ଡିଆରେ ସୁପ୍ ବନେଇଛନ୍ତି, ମାଣ୍ଡିଆରେ ପିଠା ହେବା ସମସ୍ତେ ଜାଣିଛନ୍ତି। ମାଣ୍ଡିଆରେ ବହୁତ ଭେରାଇଟିର ଚାଲିଛି ଆମର। ତେଣୁ ସୁକୁନ ଟ୍ରଷ୍ଟ ତରଫରୁ ଆମେମାନେ ସମସ୍ତେ ଏକାଠି ଗୋଟେ ଏଠି ମାଣ୍ଡିଆ ପ୍ରତିଯୋଗିତା କରୁଛୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ରଖିଛୁ ଦେବୁ। ଫାର୍ଷ୍ଟ ପ୍ରାଇଜ୍ ରଖିଛୁ 5000, ସେକେଣ୍ଡ ପ୍ରାଇଜ୍ ରଖିଛୁ 3000, ଥାର୍ଡ଼ ପ୍ରାଇଜ୍ ରଖିଛୁ 2000 ଦେବା ପାଇଁକି ଦେଇକି ଆମେ ମାଣ୍ଡିଆ ଉପରେ ଗୋଟେ ପ୍ରତିଯୋଗିତା ଆମେ କରୁଛୁ।
ତ ମୁଁ ଇତିଶ୍ରୀ ମିଶ୍ର। ଆଉ ଆଜି ସମସ୍ତେ ତ ସବୁକିଛି କହିସାରିଲେଣି। ଆଜିର ମୂଳ ଲକ୍ଷ୍ୟ ହେଉଛି ଘରେ ରହିଥିବା ସ୍ତ୍ରୀ ଲୋକମାନଙ୍କୁ ତାଙ୍କୁ ଉତ୍ସାହିତ କରିବା। ଆଉ ଗୋଟେ ଜିନିଷ ଏଠି କହିବି, ଆଲବର୍ଟ ଆଇନଷ୍ଟାଇନ ଥରେ କହିଥିଲେ, ସମସ୍ତେ ମାନେ ଆପଣ ସମସ୍ତେ ନିଜ ନିଜ ଦକ୍ଷତାରେ ଅଲଗା ଭାବରେ ବ୍ଲେସ୍ଡ। ଜଣେ ଗୋଟେ ଜିନିଷରେ ଭଲ ନ ହେଇଥିଲେ ଅଲଗା ଜିନିଷରେ ବି ଭଲ ହେଇପାରନ୍ତି। ତ ସେଇ ତାଙ୍କର କଳାକୁ, ଲୁକାୟିତ କଳାକୁ ଆମେ ସାମ୍ନାକୁ ଆଣୁଛୁ। ସୁକୁନ ଟ୍ରଷ୍ଟ ତରଫରୁ ଆମର ଏଇଟା ଗୋଟେ ପଦକ୍ଷେପ। ମାଣ୍ଡିଆ ମିଲେଟ୍ ଯେଉଁ କହୁଛନ୍ତି, ସେଇଟା ବହୁତ ସ୍ତରରେ ଆମେ ପ୍ରଚାର ପ୍ରସାର କରିଛୁ, କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଘରେ ରହିଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଧନ୍ୟବାଦ।
ଆକ୍ଚୁଆଲି ଏଇଟା ସୁକୁନ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଛି। ରଶ୍ମିତା ମଲ୍ଲିକ, ରଶ୍ମିତା ସେ ଦିଦି ହେବେ, ତାଙ୍କ ଆୟୋଜନରେ ଆୟୋଜିତ ହୋଇଛି। ତ ମାଣ୍ଡିଆ ନର୍ମାଲି ହେଲ୍ଦି ଫୁଡ଼୍, ଆଉ ତ ତା ଉପରେ ଏତିକି ପିଠା ହେଇପାରୁଛି ବା ମୋମୋଜ ବଗେରା ଯାହା ସବୁ କରୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ପ୍ରୋତ୍ସାହିତ, ଏନକରେଜ୍ ବି ତା ଦ୍ୱାରା ହେଇପାରୁଛନ୍ତି। ଆଉ ବହୁତ ଭଲ ଲାଗୁଛି କି ସ୍ତ୍ରୀ ଲୋକମାନେ ବାହାରକୁ ଆସି ଏତେ ସୁନ୍ଦର ମାଣ୍ଡିଆ ଉପରେ ଗୋଟେ ଏମିତି ଫୁଡ଼୍ କରିକି ଆମକୁ ମାନେ ଖୁଆଇଲେ, ବହୁତ ଭଲ ଲାଗୁଛି।
ମୁଁ ଗୋଟିଏ କଥା କହିବି, କୌଣସି ଜିନିଷ ଆରମ୍ଭ କରିବା ସହଜ ଥାଏ, କିନ୍ତୁ କଣ୍ଟିନ୍ୟୁଟି ରଖିବା ଇମ୍ପୋର୍ଟାଣ୍ଟ। ସୁକୁନ ଫାଉଣ୍ଡେସନ ଟ୍ରଷ୍ଟ ଗୋଟେ ଅର୍ଗାନାଇଜେସନ୍ ଯେଟାକୁ ଲାଷ୍ଟ 3 ବର୍ଷ ହେଲା ମୁଁ ଦେଖୁଛି ସେମାନେ ମାଣ୍ଡିଆ ସପ୍ତାହ ପାଳନ କରୁଛନ୍ତି। ଆଉ ସବୁଠୁ ଭଲ ଜିନିଷ ହେଲା, କଣ୍ଟିନ୍ୟୁଅସଲି ଏଠି ଲୋକଙ୍କ ପାର୍ଟିସିପେସନ୍ ବଢ଼ି ଚାଲିଛି। ଆପଣ ଦେଖିପାରିବେ ଭେରାଇଟି ଅଫ୍ ଜିନିଷ ଅଛି। ଆଉ ସବୁ ମହିଳାଙ୍କ ସହିତ ମୁଁ ଏଇନା କଥାବାର୍ତ୍ତା ହେଉଥିଲି, ତାଙ୍କ ଭିତରୁ 70% ଅଲରେଡ଼ି ହୋଟେଲ ଅର୍ଡ଼ର ପାଇସାରିଲେଣି। ତ ଏମାନେ ତାଙ୍କ ତାଙ୍କ ଫିଲ୍ଡରେ ବହୁତ ଭଲ। ଏଇଠି ଦେଖିବେ ଆପଣ, ପିଠା ବି ଅଛି, ମୋମୋ ବି ଅଛି, ବୁଝିଲେ ତ? ଲୁଣିଠୁ ନେଇକି ମିଠାଠୁ ସବୁ ପର୍ଯ୍ୟନ୍ତ ସବୁ ଜାଗାରେ ମାଣ୍ଡିଆର ବିଭିନ୍ନ ଭେରାଇଟି କରୁଛନ୍ତି। ମୁଁ ଧନ୍ୟବାଦ ଜଣେଇବି ରଶ୍ମିତା ଅପା, ରଶ୍ମିତା ମଲ୍ଲିକ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍, ଯେଉଁମାନେ ସୁକୁନ ଫାଉଣ୍ଡେସନ ଟ୍ରଷ୍ଟରେ ଅଛନ୍ତି। କାହିଁକି ସେମାନେ ଏଇ ଯେଉଁ ଜାଗାରେ ଆପଣ ଦେଖିପାରିବେ, ମହିଳା ସଶକ୍ତିକରଣର ଏଇଟା ଗୋଟେ ବଡ଼ ଉଦାହରଣ। ଏଇ ମହିଳାମାନେ କେବେ ଭାବିନଥିଲେ ଯେ ସେମାନେ ମାଣ୍ଡିଆକୁ ନେଇକି ଆଗକୁ ବଢ଼ିପାରିବେ। ଆଉ ଆପଣମାନେ ଜାଣିଦେଇଛନ୍ତି, ଆଜିକା ଡେଟ୍ରେ ଲାଷ୍ଟ 2-3 ବର୍ଷ ହେଲା ଇନଫ୍ୟାକ୍ଟ ମାଣ୍ଡିଆର ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। କାହିଁକି ମିଲେଟ୍ ମିଶନ ହେଇଛି, ଆଉ ଲୋକମାନେ ବି ରିଅଲାଇଜ୍ କଲେଣି ଯେ ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ। ତ ମାଣ୍ଡିଆର ଯେଉଁ ଆଡ଼ଭାଣ୍ଟେଜ୍ ଅଛି, ବ୍ଲଡ଼ ପ୍ରେସର ହେବନି, ଡାଇବେଟିସ୍ ହେବନି, କୋଲେଷ୍ଟ୍ରଲ୍ ଠିକ୍ ରହିବ, ଇମ୍ୟୁନିଟି ସିଷ୍ଟମ୍ ବଢ଼ିବ। ତ ସବୁକୁ ଦେଖିକି ଲୋକଙ୍କ ଚାହିଦା ଏଇଟା ବଢ଼ି ବଢ଼ି ଚାଲିବ। ତ ମୁଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହିବି ଆଜି ଯେଉଁମାନେ ପ୍ରତିଯୋଗିତାରେ ଅଛନ୍ତି। ଆଶା କରୁଛି ସମସ୍ତେ ଏମିତି ଆଗକୁ ବଢ଼ନ୍ତୁ, ଇଏ କରନ୍ତୁ।